ମୋର ନାମ ମମିତା କରିସ୍କା।
କୋଉ ଗାଁ?
କଞ୍ଜାମଯୋଡ଼ି।
କଣ ହେଇଛି ଆପଣଙ୍କର ଗାଁ ରାସ୍ତା?
ରାସ୍ତା ତ ଆଉ ଭଲ ନାହିଁ, ଚାଲିବାକୁ ବି ପୁରା କାଦ ହେଇଯାଉଛି, ଆଉ ଗାଡ଼ି ଫାଡ଼ି ଯିବା ପାଇଁ ବି ହଉନାହିଁ। ତାପରେ ସେ ଗର୍ଭବତୀ ମା ବି ବାଟରେ ଡେଲିଭରି ମିଶା ହେଇଯାଉଛି, ତାକୁ ଖଟରେ ବୋହିକି ନେବାକୁ ପଡ଼ୁଛି। ଆଉ ସେଟା ସେ ସରକାରକୁ ବୁଝଉଥିଲେ ବି ବୁଝୁନାହାନ୍ତି ଆଉ ଶୁଣୁନାହାନ୍ତି। ହଁ, ପ୍ରୋବ୍ଲେମ୍ ହେଉଛି। ହେଲେ ବ୍ରିଜ ତଳଠୁ ଆଗ ରାସ୍ତା କାଟିଦେଲେ, ଏବେ ବ୍ରିଜ ତଳଠୁ ରାସ୍ତା ଦେଇଛନ୍ତି, ସେଟା ପୁରା କାଦ ହେଇଯାଉଛି, ଚାଲିବାକୁ ନାହିଁ କି ଆଉ ଗାଡ଼ି ଘୋଡ଼ା ଯିବାକୁ ନାହିଁ ସେଟା। ଆଉ ଡେଲିଭରି ହେଲେ ବି ସେଟା ବୋହିକି ନେଉଛୁ ଆମେ ଟ୍ରେନ୍ ଲାଇନ୍ରେ। ଗାଡ଼ି ଘୋଡ଼ା କିଛି ଆସୁନାହିଁ, ପୁରା କାଦରେ ରହୁଛି ରାସ୍ତା। ହଁ, ଯିବାକୁ ବି। ହଁ, ତାପରେ କି ଆମେ ନେଇପାରୁନୁ ସେ ଗର୍ଭବତୀ ମାଆକୁ ବି। ଅଣ୍ଡରଗ୍ରାଉଣ୍ଡ ନାହିଁ, ଆଉ ସେଠି କ'ଣ ଗେଟ୍ରେ ବି ସେଠି ରାସ୍ତା ଟିକେ ଭଲ ନାହିଁ କି ଆଉ ଗେଟ୍ ବି ଦେଇନାହାନ୍ତି।
ଗାଁ ହେଉଛି ମହେଶ କୃଷିକା, ଆମ ଗାଁ ହେଉଛି କଞ୍ଜାମଯୋଡ଼ି। ଏଇ ଗାଁର ପରିସ୍ଥିତି ଆମର ବହୁତ ପ୍ରୋବ୍ଲେମ୍ ଅଛି, କାରଣ ଆଜିର ଏଇ ଯୁଗରେ କିମ୍ବା ଡବଲ ଇଞ୍ଜିନ୍ ସରକାର କି କେଉଁ ସରକାର ଆଇଛନ୍ତି ଆମେ ଜାଣିନୁ। ତ ଆମ ଗାଁରେ ରେଲବାଇ ମଝିରେ ଅଟକେଇ ଦେଇଛି, ସେ କାରଣରୁ ତଳ ରାସ୍ତା ଦିଆଯାଇଛି। ସେ ରାସ୍ତାରେ ପୁରା କାଦୁଅ ହେଇଯାଉଛି, ଅଣ୍ଡରଗ୍ରାଉଣ୍ଡ ଦିଆଯାଏ ନାହିଁ କି ଲେବର କ୍ରସିଂ ଦିଆଯାଏ ନାହିଁ। ଆମେ ବହୁତ ପତ୍ର ଦାବି ପତ୍ର କରିସାରିଲୁଣି, ଲକ୍ଷ୍ମୀପୁର ଯାଇକି, ରାୟଗଡ଼ା ଯାଇକି, ଆଡ଼େ ସିଆଡ଼େ କଲୁଣି। ସୋଲର ପୋଲର ଦେଇଛନ୍ତି ଆଜ୍ଞା, ସେଠି ବଟ ବ୍ୟାଟେରୀ କିଛି ନାହିଁ। ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି, ଆମ ଗାଁରେ ବହୁତ ପରିସ୍ଥିତିରେ ଅଛି। ଆଉ ଆମେ କରେଣ୍ଟ ବୋଲେ ତ ଆମେ କିଛି ଜାଣି ହିଁ ନାହିଁ କି ଆମର ପିଲା ବି ଚିହ୍ନି ନାହାନ୍ତି। ଅନ୍ଧାର 6ଟା ହେଲା ବେଳେ ଆମକୁ ବହୁତ ଡର ଲାଗୁଛି। ଆମ ଗାଁରେ ଭୂତ କ'ଣ ବାଲୁ ସାପ କେତେବେଳେ ପଶିଯାଉ ସେଟା ଗ୍ୟାରେଣ୍ଟି କିଛି ନାହିଁ ଅନ୍ଧାରରେ। ଆଜି ପର୍ଯ୍ୟନ୍ତ ଏଇ ତିନି ଖଣ୍ଡ ଗାଁରେ ବେତିକଲାଙ୍ଗ, ଚକ୍ରକଲାଙ୍ଗ, କଞ୍ଜାମଯୋଡ଼ିରେ ବହୁତ ଲୋକ ଡର ଭୟରେ ଅଛନ୍ତି। ଏଟା ହେଉଛି ମୁଁ କହିବା କଥା କି ଯଥାଶୀଘ୍ର ଆମର ସରକାର ଆମର ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂ ବ୍ଲକ ଶିଖରପାଇ ପଞ୍ଚାୟତ କଞ୍ଜାମଯୋଡ଼ି ଜିଲ୍ଲା କଞ୍ଜାମଯୋଡ଼ି ଗାଁରେ ଯଥାଶୀଘ୍ର ପହଞ୍ଚିଗଲେ ଆମକୁ ଭଲ ହୁଅନ୍ତା। ଆଉ ଆମ ଗାଁରେ ତ ପାଣି କହିଲେ ବହୁତ ଦୁଃଖର କଥା ଆଜ୍ଞା। ପାଣି କହିବାକୁ ତ କୂଅର ପାଣି ଖାଉଛୁ। କେତେବେଳେ ଝରଣା ଯଦି ହୋଇଯାଏ, ପାଣି ବି ଆସୁଛି, ବର୍ଷା ଆସୁଛି, ସେ ଟାଇମରେ ନଦୀରେ ପାଣି ମିଶି ଯାଉଛି। ସେ ପାଣି ଯଦି ଆମେ ଖାଇବା ହେଲେ ଆମ ଦେହକୁ ବହୁତ ଅନନ୍ୟ ରୋଗଟା ଆଉଛି, ଆଉ ଝାଡ଼ା, ମ୍ୟାଲେରିଆ ଏଇଭଳିଆ ପରିସ୍ଥିତି ସବୁ କିଛି ଆଉଛି। ଆମେ 7 କିଲୋମିଟର ଶିଖରପାଇ ଅଛି ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ନେବା ପାଇଁ ତ ଆମକୁ ଆମ୍ବୁଲାନ୍ସଟା ଆସିପାରୁନାହିଁ। କାରଣ ସେଇ ଯୋଗୁଁ ଆମର ଗାଁ ବି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରଟା ଅଛି, ସେଟା ବୋଲେ ରେଲୱାଇଟା ଆମକୁ ଅଟକେଇ ଦେଉଛି ଆଜ୍ଞା। ମୁଁ ଏତିକି କହି ଅନୁରୋଧ ଆପଣମାନଙ୍କୁ ନମସ୍କାର।
ସାର୍, ମୋର ପରିଚୟ ହେଉଛି ସାର୍ କୃଷି କେଶରୀ, ଗ୍ରାମ ହେଉଛି ସାର୍ କଞ୍ଜାମଯୋଡ଼ି। ଆମର ପାଣି ବହୁତ ଅସୁବିଧା ହେଉଛି ସାର୍। ଆମେ ଝରଣା ପାଣି ପିଉଛୁ ସାର୍, ଝରଣା ପାଣି ପିଉଛୁ ସାର୍। ବହୁତ ବର୍ଷା ଦିନ ହେଲେ ସାର୍ ଝରଣା ପାଣି ପିଇବା ହେଉନାହିଁ, ଆଉ ବିଭିନ୍ନ ପ୍ରକାର ଏ ରୋଗ ପଳା ଆସୁଛି ସାର୍। ଆମର ବହୁତ ଅସୁବିଧା ହେଉଛି ସେଇଠୁ।
ଏଇ ବିଷୟରେ ନେଇକି କାହାକୁ ପଚାରିଥିଲ?
ସାର୍, ଆମେ ତ ସରପଞ୍ଚଙ୍କୁ ସାର୍ ବାରମ୍ବାର କହୁଛୁ ସାର୍, ଏବେକୁ ଯାଇ ଆମକୁ ହେଲ୍ପ ସାହାଯ୍ୟ କିଛି କରିଦେଉନା ସାର୍। ଏବେ ତ ସାର୍ ଆମକୁ ଡବଲ ଇଞ୍ଜିନ୍ ସରକାର ଆସୁଛୁ ବୋଲି କହୁଛନ୍ତି ସାର୍, ଏବେ ଯାଇ ଏବେ ଡବଲ ଇଞ୍ଜିନ୍ ସରକାର କି କୌଣସି ଜିନିଷ ଆମକୁ ଅସୁବିଧା ଦେଖୁନାହାନ୍ତି।
ଏଇ ପରିପ୍ରେକ୍ଷୀରେ କଲେକ୍ଟର କିମ୍ବା ବ୍ଲକରେ ପ୍ରଶାସନ କାହାକୁ ଜଣେଇଛ?
ହଁ, ବ୍ଲକରେ ଜଣେଇଛି ସାର୍, ତାପରେ ସରପଞ୍ଚକୁ ବି ଜଣେଇଛି ସାର୍। ବାରମ୍ବାର ମୁଁ ଜଣେଇଥିଲୁ ସାର୍, ଆମର ଅସୁବିଧାଟା କୌଣସି ଦେଖୁନାହାନ୍ତି। ଜଣେଇବା ଦ୍ୱାରା ତ ସାର୍ ଆମେ କରିଦେବୁ ବୋଲୁଛନ୍ତି ସାର୍, ତାପରେ କିଛି କହୁନାହାନ୍ତି ସାର୍। ମାତ୍ର ଭୋଟ ବେଲ ମାତ୍ର ସାର୍ ଆମେ କରେଣ୍ଟ ଆଣିଦେବୁ, ସୋଲାର ଆଣିଦେବୁ, ବ୍ୟାଟେରୀ ଆଣିଦେବୁ, ଯେକୌଣସି ଜିନିଷଟାକୁ ଆମକୁ କହୁଛନ୍ତି ସାର୍, ବାହାନା କରୁଛନ୍ତି। ଭୋଟ ଯେତେବେଳେ ଜିତିଗଲେ ନାହିଁ କି ତୁ କିଏ କି ମୁଁ କିଏ ବୋଲି ସେ ରାଜା ପିଲା ପରେ ବୁଲୁଛି।
ସୁମିତ୍ରା କୃଷିକା, ଗ୍ରାମ କଞ୍ଜାମଯୋଡ଼ି ଆଉ ପଞ୍ଚାୟତ ଶିଖରପାଇ, କେସିଙ୍ଗପୁର ବ୍ଲକ।
କଣ ହେଇଛି ମୁଖ୍ୟତଃ ଆପଣଙ୍କର ଗାଁରେ ଯୋଉ କରେଣ୍ଟର ଅସୁବିଧା ଅଛି, କଣ ହେଇଛି?
କରେଣ୍ଟ ତ ସୁବିଧା, ଆମେ କରେଣ୍ଟ କ'ଣ ଜାଣିନୁ। ଆଉ ଆମେ 6ଟା ହେଲେ ଆମେ ଅନ୍ଧାରରେ ରହୁଛୁ, ମହମବତୀ ଜଳେଇକି ରହୁଛୁ। ଆଉ ସରକାରକୁ ତ ନିବେଦନ କରୁଛୁ, ଟିକେ ଆମକୁ ଆମ କଥା ଶୁଣନ୍ତୁ, ବୁଝନ୍ତୁ। କିଏ ବି ଶୁଣୁନାହାନ୍ତି, ବୁଝୁନାହାନ୍ତି। ଆମେ ଚୁଆଁ ପାଣି ଖାଉଛୁ, ଚୁଆଁ ପାଣିରେ ବି ଗୋଳିଆ ପାଣି ପଶି ଯାଉଛି ଆଉ ଖାଇବା ଅସୁବିଧା ହେଇଯାଉଛୁ। ଆଉ ବର୍ଷା ହେଲେ ତ ଆମେ ଖାଉନୁନି।
ବାସି ପାଣି ଥିଲେ ଖାଉଛୁ, ଆଉ ନଥିଲେ ଖାଉନୁ।
ଏ ସମସ୍ୟା ନେଇ କାହାକୁ ଜଣେଇଛ, ଅଭିଯୋଗ କରିଛ କୋଉଠି?
ଅଭିଯୋଗ କରିଛୁ, କେତେ ଅଭିଯୋଗ କରିଛୁ ସିନା ସେ ଅଭିଯୋଗ ଆଉ କିଏ ଶୁଣୁନାହାନ୍ତି। ସରକାର ବି କିଏ ବୁଝୁନାହାନ୍ତି। ଆମର ଏଇ ଡଙ୍ଗର ପାହାଡ଼ ଥିବା ଲୋକକୁ କିଏ ବୁଝିବେ ବୋଲି ବୁଝୁନାହାନ୍ତି। ଆମେ କେତେ ସରକାରକୁ ବି ନିବେଦନ କରୁଛୁ, ସେଇ ସରକାର କଥା ବି ଶୁଣୁନାହାନ୍ତି। ଆମ କଥା ଜଣେଇଛୁ, ହେଲେ ବି ଶୁଣୁନାହାନ୍ତି। କେତେ ଅଭିଯୋଗ କଲୁଣି, ସେ ଅଭିଯୋଗରେ କିଏ ଶୁଣୁନାହାନ୍ତି।
ଯେହେତୁ ଆପଣଙ୍କର ସରପଞ୍ଚ ଅଛନ୍ତି ଆପଣଙ୍କର ଅଞ୍ଚଳରେ, ସରପଞ୍ଚକୁ ଜଣେଇଲେ କଣ?
ହଁ, ସରପଞ୍ଚ ବି ଜଣେଇଲେ ବି ସେ କିଛି ଆମ କଥା ଶୁଣୁନାହାନ୍ତି।